ନିଖିଳ ଉତ୍କଳ ଖଡୁରା ସମାଜ ଫୁଲବାଣୀ ପକ୍ଷରୁ ସ୍ଵେଛାକୃତ ରକ୍ତଦାନ ଶିବିର। ଗତ କିଛିଦିନ ପୂର୍ବେ କନ୍ଧମାଳ ଜିଲ୍ଲା ସଦର ମହକୁମାଠାରେ ନିଖିଳ ଉତ୍କଳ ଖଡୁରା ସମାଜ ପ୍ରତିଷ୍ଠା ହୋଇଥିଲା। ଆଜି ସେହି ନିଖିଳ ଖଡୁରା ସମାଜ ନିଜ ସଂଗଠନର ପ୍ରତିଷ୍ଠା କରିଥିବା ନେଇ ଏକ ଅଭିନବ ପ୍ରୟାସରେ ସଂଘର କାର୍ଯ୍ୟ ଆରମ୍ଭ କରିଛନ୍ତି। ସମାଜ ପକ୍ଷରୁ ଡ୍ରିମଲ୍ୟାଣ୍ଡ ହୋଟେଲରେ ଏକ ସ୍ଵେଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ସମାଜର ସଭାପତି ଅର୍ଜୁନ ସେନାପତିଙ୍କ ତତ୍ତ୍ୱାବଧାନରେ ରକ୍ତଦାନ ଶିବିର ପରିଚାଳନା ହୋଇଥିଲା। ସଂଘର ସମ୍ପାଦକ ଉମାଶଙ୍କର ମହାପାତ୍ର, ଉପଦେଷ୍ଟା ସୁଭାଷ ଚନ୍ଦ୍ର ମହାପାତ୍ର ଏବଂ ସଦସ୍ୟ ଭୀମରାଜ ନାୟକ, ପ୍ରଦୀପ କୁମାର ନାୟକ, ମିଟୁ ନାୟକ, ଦିବାକର ନାୟକ, ଅକ୍ଷୟ କୁମାର ମହାପାତ୍ର, ବଳରାମ ମହାପାତ୍ର ଏବଂ ସଞ୍ଜୀବ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରି ଶିବିରଟିକୁ ସଫଳ କରାଇବାରେ ସହଯୋଗ କରିଥିଲେ। ଜିଲ୍ଲାର ରକ୍ତର ଅଭାବକୁ ଦୃଷ୍ଟିରେ ରଖି ଏଭଳି ରକ୍ତଦାନ ଶିବିର ଆୟୋଜନ କରିବାକୁ ନିଷ୍ପତ୍ତି ନେଇଥିବା ବୋଲି ସମାଜର ସଭାପତି ଅର୍ଜୁନ ସେନାପତି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ରକ୍ତଦାନ ଶିବିରକୁ ରକ୍ତ ଭଣ୍ଡାରର ଡାକ୍ତର ଜୟଦେବ ଘୋଷ ଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ରକ୍ତଦାନ ସମିତିର କର୍ମକର୍ତ୍ତା ପ୍ରଶାନ୍ତ କୁମାର ବେହେରା, ଡାକ୍ତର ଜୟଦୀପ ଘୋଷ, ଦୀନକୃଷ୍ଣ ମହନ୍ତ, ପ୍ରଶାନ୍ତ କୁମାର ରତ୍ନାଲୁ, ଅର୍ଚ୍ଚନା ପ୍ରଧାନ, କରୁଣା ବେହେରା, ମନୋଜ କୁମାର ପଣ୍ଡାଙ୍କ ସହ ଟିମ୍ ହ୍ୟୁମାନିଟି କନ୍ଧମାଳର ଆଭା କବି, ଲୋକନାଥ ରାଜୁ, ସସ୍ମିତା ସାହୁ, ଅନୁପ ପାତ୍ର ପ୍ରମୁଖ ଉପସ୍ଥିତ ରହି ଏହି ଶିବିରକୁ ସହଯୋଗ କରିଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 51 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। କନ୍ଧମାଳରୁ ସୁଧାଂଶୁ କୁମାର କହଁରଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।